ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସଂକଳ୍ପ ଓଡ଼ିଶାକୁ। ତାହେଲେ ଆଜି ଏଇ ଭିଡ଼ିଓରେ ଆମେ 20ଟା MCQ discussion କରିବା, ଯୋଉଟାକି ଦୁଇଟା ଚାପ୍ଟରକୁ ନେଇକି ବନେଇଛି ମୁଁ। ପରିସଂଖ୍ୟାନ ତୁମର ଫିଫ୍ଥ ଚାପ୍ଟର ଆଉ ଲାଷ୍ଟ ଚାପ୍ଟର ସଡ଼କ ସୁରକ୍ଷା ଶିକ୍ଷା। ସଡ଼କ ସୁରକ୍ଷା ଶିକ୍ଷାରୁ ପାଞ୍ଚଟା କ୍ୱେଶ୍ଚିନ୍ ଆଣିଛି ଭେରାଇଟି ଟାଇପ୍ର। ତମେ ଦେଖିବ କୋଉ କୋଉ ଟାଇପ୍ର କ୍ୱେଶ୍ଚିନ୍, କେମିତି କେମିତି ତାକୁ ଟ୍ୟାକେଲ୍ କରିବା କଥା। ଫାର୍ଷ୍ଟ କଥା ତ ସେଥିରେ ସବୁ ଥିଓରି ଗୁଡ଼ା ଅଛି, ମାନେ ବିନା ହେଲମେଟରେ ଗାଡ଼ି ଚଲେଇଲେ, ବେପରୁଆ ହେଇକି ଗାଡ଼ି ଚଲେଇଲେ କେତେ ଜୋରିମାନା ଦେବ, ଆମ୍ବୁଲାନ୍ସକୁ ସାଇଡ୍ ନଦେଲେ କେତେ ଜୋରିମାନା ଦେବ। ତ ଏଇଗୁଡ଼ାକୁ ତମକୁ ତ ମନେ ରଖିବାକୁ ପଡ଼ିବ। ବାକି ଦୁଇ ତିନିଟା ଟାଇପ୍ର ମ୍ୟାଥ୍ ଅଛି, ତାକୁ ବି ଆମେ ଡିସ୍କସନ୍ କରିବା। 15ଟା କ୍ୱେଶ୍ଚିନ୍ ପରିସଂଖ୍ୟାନରୁ, ପାଞ୍ଚଟା କ୍ୱେଶ୍ଚିନ୍ ସଡ଼କ ସୁରକ୍ଷା ଶିକ୍ଷାରୁ, ଟୋଟାଲ 20ଟା କ୍ୱେଶ୍ଚିନ୍ ଚାପ୍ଟର ସିଲ୍ କରିକି ଛାଡ଼ିବା। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା। ମାଧ୍ୟମାନ। ମାଧ୍ୟମାନ ଯାହା ହାରାହାରି ସେଇଆ। ଭାଇ, ମନେ ରଖିବ, ଯେତିକିଟା ଟର୍ମ ଅଛି ସବୁ ଗୁଡ଼ାକୁ ମିଶେଇ ଦବ, ସେତିକିରେ ହରିଦେଲେ ମାଧ୍ୟମାନ ବାହାରିଯିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, 5, 7, 6, 8, ଏକ୍ସ ଓ 9ର ମାଧ୍ୟମାନ 8 ହେଲେ ଏକ୍ସ ର ମାନ କେତେ? ତାହେଲେ ସବୁ ଗୁଡ଼ାକୁ ମିଶା। 5, 7, 6, 8, ଏକ୍ସ 9, 5, 7, 6, 8, ଏକ୍ସ ଆଉ 9। କେତେଟା ଟର୍ମ ଅଛି? 1, 2, 3, 4, 5, 6, 6ରେ ହରିଦେଲେ ମାଧ୍ୟମାନ ଇକ୍ୱାଲ ଟୁ କେତେ ନା 8 ଦେଇଛି। ଠିକ ଅଛି, ତ 7 5 12, 6 18, 8 26, 9 35, 35 ପ୍ଲସ୍ ଏକ୍ସ ଇକ୍ୱାଲ ଟୁ କେତେ? 48। ତାହେଲେ ଏକ୍ସ ମୋର କେତେ ପଳେଇ ଆସିବ? 48ରୁ 35 ଗଲେ 13। ତ ଆକୁ ତୁମେ ଆହୁରି ଜଲ୍ଦି ବି କାଲକୁଲେଟ୍ କରିପାରିବ। ତ 13, ଅପସନ୍ ସି ମୋର କରେକ୍ଟ ହେଇଯିବ। ନେକ୍ସଟ, 24ର ସମସ୍ତ ଗୁଣନୀୟକ ମାନଙ୍କର ମାଧ୍ୟମାନ କେତେ? 24ର ଗୁଣନୀୟକ କାଢ଼ିଦିଅ ଫାର୍ଷ୍ଟ। 1 24, 2 12, 3 8, 4 6। ଆ ଛଡ଼ା ଆଉ କିଛି ହବ କି? ହବନି। ତାହେଲେ 24ର ଯେତକ ଗୁଣନୀୟକ, ତାର ମାଧ୍ୟମାନ ପଚାରିଛି। ତାହେଲେ କେତେଟା ଟୋଟାଲ ଅଛି? 1, 2, 3, 4, 5, 6, 7, 8। ସବୁଗୁଡ଼ାକୁ ମିଶେଇବା, 8ରେ ହରିଦେବା। 1 plus 2 plus 3 plus 4 plus 6 plus 8 plus 12 plus 24 divide by 8 କରିଦେବା, ହଁ ନା ନାହିଁ? 1, 2, 3, 3, 6, 4, 10, 6, 16, 8, 24, 12, 36, 24 ହେଇଗଲା 60। 60କୁ 8ରେ ହରିଦେବା, 8 ସତା 56, 7.5। ମୋର ଆନ୍ସର ମାଧ୍ୟମାନ ପଳେଇ ଆସିବ 7.5, ଅପସନ୍ ବି ମୋର କରେକ୍ଟ ହେଇଯିବ। ଯେତିକି ସ୍ପିଡରେ ମୁଁ କରୁଛି, ତମେ ବି ତାକୁ ସେତିକି ସ୍ପିଡରେ କରିବାକୁ ଟ୍ରାଏ କର, ନହେଲେ ନିଜର ସ୍ପିଡ ଆକର୍ଡିଂଲି କର। କାହିଁକି ନା ମାଧ୍ୟମାନର କନସେପ୍ଟ ଏକା ଗୋଟାଏ, ସବୁ ଗୋଟା ଜିନିଷକୁ ମିଶେଇ ଦବ, ଯେତିକିଟା ଟର୍ମ ଥିବ ସେତିକିରେ ହରିଦବ। ମାନେ ହାରାହାରି ତମେ କେମିତି ଭାବୁଥିଲ, ଆଭରେଜ କେମିତି କାଢୁଥିଲ, ତ ଆଭରେଜ ଯାହା ମାଧ୍ୟମାନ ସେଇଆ। ନେକ୍ସଟ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ? ଫାର୍ଷ୍ଟ କୁହ, ଏଇଟା ଏପି ଚାପ୍ଟର କ୍ୱେଶ୍ଚିନ୍। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି କେତେ? ସମଷ୍ଟି ହଉଛି n whole into n plus 1 by 2। ତାର ମାଧ୍ୟମାନ, ମାଧ୍ୟମାନ ମାନେ ପ୍ରଥମ କେତୋଟି ସଂଖ୍ୟାର? ଏନ୍ ଟି ସଂଖ୍ୟାର। ଏନ୍ ଟି ସଂଖ୍ୟାର ଯୋଗଫଳ କାଢିକି ତାକୁ ଏନ୍ ହରିଦେଲେ ତ ମାଧ୍ୟମାନ ବାହାରିବ। ତ ଏନ୍ ଟି ସଂଖ୍ୟାର ଯୋଗଫଳ ତ ଏତିକି ହେଇଗଲା, ତାକୁ ଏନ୍ ରେ ହରିଦେଲେ ମାଧ୍ୟମାନ ବାହାରିଯିବ। ତାହେଲେ ଏନ୍ ଏନ୍ କ୍ୟାନସେଲ ହେଇଗଲା, ଆନ୍ସର କେତେ ପଳେଇଲା? N plus 1 by 2। କେତେ ପଳେଇଲା ନା n plus 1 by 2। ମୋର ଅପସନ ସି କରେକ୍ଟ ହେଇଯିବ। ଠିକ ଅଛି। ଆଚ୍ଛା, ନେକ୍ସଟ ଆଇଲା ମଧ୍ୟମା କନସେପ୍ଟ। ମଧ୍ୟମା କଣ? ଆମେ ଆସେଣ୍ଡିଂ ଅର୍ଡରରେ, ମାନେ ଉର୍ଦ୍ଧ୍ୱ କ୍ରମରେ, ସାନରୁ ବଡ କ୍ରମରେ ସଜେଇ ସଜେଇ ଯିବା କିମ୍ବା ବଡରୁ ସାନ କ୍ରମରେ ସଜେଇ ସଜେଇ ଯିବା, ଯୋଉଟା ମିଡିଲ ଟର୍ମ ସେଇଟା ହଉଛି ମୋର କଣ ନା ମଧ୍ୟମା। ଠିକ ଅଛି। ତାହେଲେ ସିଏ କହୁଛି କି ଏଠି 18ର ସମସ୍ତ ଗୁଣନୀୟକ ମାନଙ୍କର ମଧ୍ୟମା କେତେ? 18, 18ର କିଏ? 1 18, 2 9, 3 ଆଉ 6। ଆକୁ ଆସେଣ୍ଡିଂ ଅର୍ଡରରେ ସଜା, ଉର୍ଦ୍ଧ୍ୱ କ୍ରମରେ, 1, 2, 3, 6, 9, 18। ବର୍ତ୍ତମାନ ଦେଖ, ଟୋଟାଲ କେତେଟା? ଯୋଉଟା ମିଡିଲ ଟର୍ମ ସେଇଟା ହଉଛି ମୋର ମଧ୍ୟମା। ବର୍ତ୍ତମାନ ଏଠି ଏପଟୁ ଗଲେ ତିନିଟା ମିଡିଲ ଆଉଛି, ଇଆଡୁ ଗଲେ ଛଅଟା ମିଡିଲ ଆଉଛି। ବର୍ତ୍ତମାନ କଣ କରିବା? 3 ଆଉ 6କୁ ମିଶେଇକି 2ରେ ହରିଦବା। 3 ପ୍ଲସ୍ 6, 9 ବାଇ 2 କେତେ ଆସିବ? 4.5। ତାହେଲେ ତାର ମଧ୍ୟମା କେତେ ହବ ନା 4.5 ହେଇଯିବ। 4.5 ମୋର ଅପସନ ବି ରେ ଅଛି। ଯଦି ଅଡ୍ ନମ୍ବର ଅଛି, ସାତଟା ଥିବ, ତାହେଲେ ଯିଏ ଏକ୍ଜାକ୍ଟ ମଝିରେ ଅଛି ସିଏ ତ ମଧ୍ୟମା ବାହାରିଯିବ। କିନ୍ତୁ ଯଦି ଇଭେନ୍ ନମ୍ବର ଅଫ ଡିଜିଟ୍ ଅଛି, ଯୁଗ୍ମ ସଂଖ୍ୟକ ଟର୍ମ ଅଛି, ତାହେଲେ କଣ କରିବା? ଏପଟୁ ମଝି, ଏପଟୁ ମଝି, ଦିଟା ଯାକ। ତାପରେ ମଝି, 3 ଆଉ 6ର ମଝି କିଏ? 3 ପ୍ଲସ୍ 6 ବାଇ 2, ମାନେ 9 ବାଇ 2 କେତେ? 4.5। ଠିକ ଅଛି। ତ ମଧ୍ୟମା ଏମିତି କରିବେ। ମୋର ଗୋଟେ ଆର ବର୍ଷର ଗୋଟେ ପରିସଂଖ୍ୟାନକୁ ନେଇକି ଗୋଟେ ସର୍ଟ ଭିଡିଓ ମୁଁ ବନେଇଥିଲି। ସର୍ଟ ଭିଡିଓ ମାନେ 15 ମିନିଟରୁ 16 ମିନିଟ। ତା ଭିତରେ ମାନେ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକର ସବୁ କନସେପ୍ଟ କହିଛି। ତ ସେଇ ଭିଡିଓଟାକୁ ତମେ ଯାଇକି ଚେକ୍ ଆଉଟ୍ କରିବ, ସବୁ କ୍ଲିୟର ହେଇଯିବ। ଏଠି କ୍ୱେଶ୍ଚିନ୍ ପ୍ରାକ୍ଟିସ। ଚାରି ଜଣ ବାଳକଙ୍କର ମାଧ୍ୟମାନ ବୟସ 7 ବର୍ଷ। ଚାରି ଜଣ ବାଳକଙ୍କର, ଫୋର ବଏଜ, ମାଧ୍ୟମାନ ବୟସ କେତେ? 7। ଛଅ ଜଣ ବାଳିକାଙ୍କର, ସିକ୍ସ ଗାର୍ଲସ, ତାଙ୍କର କେତେ ମାଧ୍ୟମାନ ବୟସ ନା 12 ବର୍ଷ। ତାହେଲେ ଉଭୟଙ୍କର, ବାଳକ ବାଳିକାଙ୍କର ମାଧ୍ୟମାନ ବୟସ, ତାହେଲେ ଟୋଟାଲ କେତେ ହେଲେ? 10 ଷ୍ଟୁଡେଣ୍ଟସ ହେଇଗଲେ, ହଁ ନା ନାଇଁ? 7 ଚଉ କେତେ ବାହାରିବ? 28।
1272 ମିଶେଇ ଦେଲେ ହଉଛି କେତେ? 100। ତାହେଲେ 100କୁ 10ରେ ହରିଦବା, କେତେ? 10 ବାହାରିବ। ତାହେଲେ ମାଧ୍ୟମାନ ବୟସ କେତେ ବାହାରିବ ମୋର ନା 10 ବାହାରିବ। କେତେ ବାହାରିବ? 10 ବାହାରିବ। ଠିକ ଅଛି। ନେକ୍ସଟ 6 ନମ୍ବର। 20ଟି ଲବ୍ଧାଙ୍କର ଗରିଷ୍ଠକ 15। 20ଟା ଲବ୍ଧାଙ୍କ, ତା ଗରିଷ୍ଠକ ଦେଇଛି କେତେ? ଗରିଷ୍ଠକକୁ ମୁଁ ଏମଓ ଦ୍ୱାରା ରିପ୍ରେଜେଣ୍ଟ କରୁଛି, ଠିକ ଅଛି, ଏମଓ। ତା ଦେଇଛି 15। ସେ କହୁଛି ପ୍ରତ୍ୟେକ ଲବ୍ଧାଙ୍କକୁ 2 ଗୁଣ କରିଦେବା। ଯଦି ମୁଁ ପ୍ରତ୍ୟେକ ଲବ୍ଧାଙ୍କକୁ 2 ଗୁଣ କରିଦେବି, ତାହେଲେ ଗରିଷ୍ଠକରେ ବି 2 ଗୁଣି ଦେବି, ତାହେଲେ ଆନ୍ସର ମୋର 30 ବାହାରିଯିବ। ଯଦି ପ୍ରତ୍ୟେକ ଲବ୍ଧାଙ୍କକୁ 2 ମିଶେଇବି, ତାହେଲେ ଗରିଷ୍ଠକରେ 2 ମିଶେଇବି। ପ୍ରତ୍ୟେକ ଲବ୍ଧାଙ୍କରୁ 3 ଫେଡ଼ିବି, ତାହେଲେ ଗରିଷ୍ଠକରୁ 3 ଫେଡ଼ିବି। ପ୍ରତ୍ୟେକ ଲବ୍ଧାଙ୍କକୁ 4ରେ ହରିବି, ତାହେଲେ ଗରିଷ୍ଠକରେ ବି 4 ହରିବି। ପ୍ରତ୍ୟେକ ଲବ୍ଧାଙ୍କରେ ଯାହା କରିବି, ଅଲ୍ଟିମେଟଲି ଗରିଷ୍ଠକରେ ବି ସେୟା କରିବି। ଏଠି ପ୍ରତ୍ୟେକ ଲବ୍ଧାଙ୍କରେ 2 ଗୁଣିବାକୁ ଦେଇଥିଲା, ତ ମୁଁ ଏଠି 15ରେ 2 ଗୁଣି ଦେଲି, ମୋର ଆନ୍ସର 30 ବାହାରିଲା। ମୋର ଅପସନ ଡି ଠିକ ହେଇଗଲା। ଓକେ, ନେକ୍ସଟ 7। ସବୁ କ୍ଲିୟର ହେଇଯିବ। ସେଇ ଭିଡିଓଟା ତମେ ଆଉ ଟିକେ ଦେଖିଦିଅ, ପରିସଂଖ୍ୟାନ ପୁରା ସର୍ଟ ହେଇଯିବ। ମୁଁ କହୁଛି ତମକୁ, ପରିସଂଖ୍ୟାନ ପୁରା କ୍ଲିୟର ହେଇଯିବ। ସେଇ ଭିଡିଓଟା ଦେଖିବ, କନସେପ୍ଟ ପୁରା ରେଡି ହେଇକି ଆସିବ ତମେ। 7 ନମ୍ବର, ନିମ୍ନ ଲବ୍ଧାଙ୍କ ମାନଙ୍କର ଗରିଷ୍ଠ କେତେ? ନିଜେ ଦେଖ, 6ଟା କାଉଣ୍ଟ କର। 6 କେତେ ଥର ଅଛି? 6 ମୋର 5 ଥର ଦେଇଛି। 7 କାଉଣ୍ଟ କର, କେତେ ଥର ଦେଇଛି? 1, 2, 3, 4, 5, 6, 7 6 ଥର ଦେଇଛି। ତ ଇଏ ତ କଟିଗଲା, ଗରିଷ୍ଠକ ହବନି। ବର୍ତ୍ତମାନ 8 କାଉଣ୍ଟ କର, କେତେ ଥର ଦେଇଛି? 8 ଭାଇ ମତେ 3 ଥର ଦେଇଛି, ଇଏ ବି ହବନି। 9 କାଉଣ୍ଟ କର, କେତେ ଥର ଦେଇଛି? 9 ଥରେ ଦେଇଛି, 9 ଥରେ ଦେଇଛି, ଇଏ ବି ହବନି। ତାହେଲେ ଗରିଷ୍ଠକ ମୋର କିଏ ବାହାରିଯିବ ନା 7ଟା ମୋର ବାହାରିଯିବ କଣ? ଗରିଷ୍ଠକ। ତାହେଲେ ଗରିଷ୍ଠକ କିଏ? 7। ଅପସନ ବି ମୋର କରେକ୍ଟ ହେଇଗଲା। ନେକ୍ସଟ 8। 8 ଦେଖିବା, ତଥ୍ୟାବଳୀର ଗରିଷ୍ଠକ କେଉଁଠି? ବର୍ତ୍ତମାନ ଦେଖ, 3, 5, 7, 8ରେ ଖେଳ ହେଇଛି। 3 ଅଛି ଦିଥର, 5 ଅଛି ଦିଥର, 7 ଅଛି ଦିଥର, 8 ଅଛି ବି ଦିଥର। ସମସ୍ତେ ଯଦି ଦି ଦି ଥର ଲେଖା ଅଛନ୍ତି, ତାହେଲେ ଗରିଷ୍ଠକ ଏଠି କିଏ ରହିବ କି? କେହି ବି ରହିବେ ନାହିଁ। ତାମାନେ ଏଠାରେ ଗରିଷ୍ଠକ ନାହିଁ, ଅପସନ ଡି ହେଇଯିବ। ନୋ ଗରିଷ୍ଠକ, ନୋ ଏମ୍ not, ମାନେ ଗରିଷ୍ଠକ ନାହିଁ, ଗରିଷ୍ଠକ ନାହିଁ। ଠିକ ଅଛି। 9 ନମ୍ବର, 7, 25, 11, 18, 37, 10, 16ର ମଧ୍ୟମା କେତେ? ଭାଇ, ମଧ୍ୟମା ଦେଇଛି, ମଧ୍ୟମା ଦେଇଛି। ଫାଷ୍ଟ ମଧ୍ୟମା ପଚାରିବ ମାନେ ଫାଷ୍ଟ ମୁଁ କଣ କରିବି? ସାନରୁ ବଡକୁ ସଜେଇକି ଲେଖିବି। ସାନରୁ ବଡକୁ ସଜେଇଲେ ଫାଷ୍ଟ ଆସିବ 7, ତାପରେ 10, ତାପରେ 11, ତାପରେ 16। 7, 10, 11, 16। ତାପରେ ମୋର ଆସିବ କିଏ? 18, 25, 37। 18, 25, 37। ତାପରେ ମୁଁ ଦେଖିବି ଠିକ ମଝିରେ ଯିଏ ଅଛି। ମଝିରେ ଏପଟୁ 3, ଏପଟୁ 3କୁ ଛାଡ଼ିଦେଲେ ମଝିରେ ପୁରା 16 ବଳୁଛି। ତାହେଲେ ମଧ୍ୟମା କେତେ ହବ ନା 16 ହେଇଯିବ। କେତେ ହେଇଯିବ ନା 16 ହେଇଯିବ। ମଝିରେ, ଏକ୍ଜାକ୍ଟ ମଝିରେ ଯିଏ ଅଛି, ସିଏ ମୋର ମଧ୍ୟମା। ଯଦି ଏଠି ଆଉ ଗୋଟେ ଟର୍ମ ଥାନ୍ତା, ତାହେଲେ ମୁଁ କଣ କରିଥାନ୍ତି? ଏଇ ଦିଟାକୁ ମିଶେଇକି ଦୁଇରେ ହରି ଦେଇଥାନ୍ତି, ତାହେଲେ ମୋର ମଧ୍ୟମା ବାହାରି ଯାଇଥାନ୍ତା। ତ ତମେ ଅଲରେଡି ଜାଣିଛ, ଭଲ ପିଲା ଗୁଡ଼ା। ନେକ୍ସଟ, ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା। ପ୍ରଥମ ଛଅଟା ଗଣନ ସଂଖ୍ୟାର ମଧ୍ୟମା। ଗଣନ ସଂଖ୍ୟା ମାନେ 1, 2, 3, 4, 5, 6 ନା? ଆର ମଧ୍ୟମା କିଏ କିଏ ହବ ନା 3 ପ୍ଲସ୍ 4 ବାଇ 2 ମାନେ 3.5 ଆସିଯିବ। ଏଇଟା ହେଲା ମଧ୍ୟମା। ପ୍ରଥମ ଛଅଟା ଗଣନ ସଂଖ୍ୟାର ମଧ୍ୟମା ହେଇଗଲା। ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ? ପ୍ରଥମ ସାତଟା ଗଣନ ସଂଖ୍ୟା ମଧ୍ୟମାରେ ତାହେଲେ ମଧ୍ୟମା ବାହାରିଯିବ ଇଏ 4 ବାହାରିଯିବ। ତାହେଲେ ସେ କ୍ୱେଶ୍ଚିନ୍ ପଚାରିଛି, ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ? ଭାଇ, ଛଅଟି ଗଣନ ସଂଖ୍ୟାର ମଧ୍ୟମା 3.5 ବାହାରିଲା, ସାତଟା ଗଣନ ସଂଖ୍ୟାର ମଧ୍ୟମା 4 ବାହାରିଲା। 3.5ଟା 4ରୁ କେତେ କମ ନା 0.5 କମ। କେତେ କମ ନା 0.5 କମ। ଠିକ ଅଛି, ତ 10 ନମ୍ବର କ୍ଲିୟର ହେଇଗଲା। ଏବେ 11 ନମ୍ବର ଦେଖିବା। 12, 14, 19, 16, ଏକ୍ସ 12, 16, 19, 12 ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ 16 ହେଲେ ଏକ୍ସ ର ମୂଲ୍ୟ କେତେ? ଭାଇ, ଯଦି ଗରିଷ୍ଠକ 16, ତାହେଲେ ଆନ୍ସର ବି 16 ମୋର ବାହାରିଯିବ। ଫିର ବି ଦେଖି ଦଉଛି। 12 ମତେ କେତେ ଥର ଦେଇଛି? ତିନି ଥର ଦେଇଛି। 14 ମତେ କେତେ ଥର ଦେଇଛି? ଥରେ ଦେଇଛି। ଠିକ ଅଛି। 19 ମତେ କେତେ ଥର ଦେଇଛି? 19 ଦେଖିଦିଅ, ମତେ କେତେ ଥର ଦେଇଛି? ଦି ଥର ଦେଇଛି। 16 ମତେ କେତେ ଥର ଦେଇଛି? 16 ଦେଇଛି ଏକ, ଏକ, ଦୁଇ, ଦୁଇ ଥର ଦେଇଛି। ଓକେ, ତିନି ଥର ଦେଇଛି 12 କି? 12 ଦେଇଛି ତିନି ଥର, ଠିକ ଅଛି। 16 ମତେ ଦେଇଛି ଦି ଥର। ଆଚ୍ଛା, 4, 4, 8, 1, 9, 3, 4, 8, 4, 4, 8। ଆଚ୍ଛା, ଏକ୍ସ ପଚାରିଛି କେତେ ହବ? ଠିକ ଅଛି, ଏକ୍ସ ପଚାରିଛି କେତେ ହବ। ତାହେଲେ ଯଦି ଗରିଷ୍ଠକ ସିଏ କହିଛି 16, ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ ଦେଇଛି କେତେ ନା 16। ଟେକ୍ନିକାଲି ଦେଖିବାକୁ ଗଲେ କ୍ୱେଶ୍ଚିନ୍ଟା ହିଁ ରଙ୍ଗ ଅଛି, ବଟ୍ ଛାଡ଼। ଗରିଷ୍ଠକ ଯଦି ମତେ 16 ଦେଇଛି, ତାହେଲେ 16ଟା ଅଧିକ ଥର ରହିବା କଥା। ତାମାନେ ଏକ୍ସ ଜାଗାରେ ଯଦି ମୁଁ ଆଉ ଗୋଟେ 16 ଲେଖିଦେବି, ତାହେଲେ ମେ ବି ଗରିଷ୍ଠକ ହେଇଯିବ 16।
16 ଦିଥର ଦେଇଛି, କିନ୍ତୁ ଏକ୍ସ ଜାଗାରେ ପଚାରିଛି ନା କେତେ ହବ। ତାହେଲେ ଏକ୍ସ ଜାଗାରେ ଯଦି ଆଉ ଗୋଟେ 16 ମୁଁ ଲେଖିଦେବି, ତାହେଲେ 16 କେତେ ଥର ହେଇଯିବ? ଟୋଟାଲ 16 କେତେ ଥର ହେଇଯିବ? ତିନି ଥର ହେଇଯିବ ନା? ତାହେଲେ ତା ଗରିଷ୍ଠକ 16 ହେଇଯିବ। ଟେକ୍ନିକାଲି ଦେଖିବାକୁ ଗଲେ କ୍ୱେଶ୍ଚିନ୍ଟା ରଙ୍ଗ ଅଛି। ଏମିତିଆ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବନି, କାହିଁକିନା 12ଟା ତିନି ଥର ରହୁଛି, 16ଟା ତିନି ଥର ରହୁଛି, ତାହେଲେ ଗରିଷ୍ଠକ 16 ହବ କଣ ପାଇଁ? ବୁଝି ହଉଛି? ଚାଲ ନେକ୍ସଟ। ଗରିଷ୍ଠକ କହିଲେ କଣ ବୁଝ? ଗରିଷ୍ଠକ ମାନେ ଯୋଉଟା ଅଧିକ ଥର ଅଛି। ଦେଖିବା, ସର୍ବନିମ୍ନ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ରଙ୍ଗ। ସର୍ବନିମ୍ନ ନୁହଁ, ସର୍ବାଧିକ ହବ। ନେକ୍ସଟ ଅପସନ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ୟେସ୍, ଏକ୍ଜାକ୍ଟଲି ପୁରା କରେକ୍ଟ। ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଆମେ ଗରିଷ୍ଠକ କହିବା। ଲବ୍ଧାଙ୍କ ଗୁଡ଼ିକର ହାରାହାରି ମୂଲ୍ୟକୁ କଣ କହିବା? ଲବ୍ଧାଙ୍କ ଗୁଡ଼ିକର ହାରାହାରି ମୂଲ୍ୟକୁ ଆମେ ମାଧ୍ୟମାନ କହୁଛେ। ହାରାହାରି ଯାହା, ମାଧ୍ୟମାନ ସେୟା କହୁଛେ। ସର୍ବାଧିକ ମୂଲ୍ୟ ବିଶିଷ୍ଟ ଲବ୍ଧାଙ୍କ ନା ତ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ତାହେଲେ ମୋର ଅପସନ ବି ପଳେଇ ଆସିବ। ତ 13 ନମ୍ବର ଦେଖିବା। 13 ନମ୍ବର କହୁଛି, ଗୋଟେ ତଥ୍ୟାବଳୀର ମାଧ୍ୟମାନ ଦେଇଛି 15। ମାଧ୍ୟମାନକୁ ମୁଁ ଏମ୍ ଦ୍ୱାରା ସିମ୍ବଲାଇଜ କରୁଛି, ସେଟା ଦେଇଛି 15। ଆଚ୍ଛା, ଗରିଷ୍ଠକ ଦେଇଛି 12। ଗରିଷ୍ଠକକୁ ମୁଁ ଏମ୍ not ଦ୍ୱାରା ସୂଚିତ କରୁଛି, ଯୋଉଟା ହଉଛି 12। ଠିକ ଅଛି। ପଚାରିଛି ମଧ୍ୟମା। ମଧ୍ୟମାକୁ ମୁଁ ଏମ୍ ଡି ଦ୍ୱାରା ସୂଚିତ କରୁଛି, ସେଟା କ୍ୱେଶ୍ଚିନ୍ ମାର୍କ। ତାହେଲେ ସେଟା ମଧ୍ୟମା ଆମେ ବାହାର କରିବା। ତାହେଲେ ଏକ୍ଜାମ୍ପଲ କଣ? M naught equal to 3 MD minus 2M। M naught ଜାଗାରେ ଦେଇଛି କେତେ? 12। 3 MD ପଚାରିଛି, ମାଇନସ୍ 2M, 2M ମାନେ 30। ତ 12 ମାଇନସ୍ 30, ସରି, 12 ପ୍ଲସ୍ 30 ମାନେ ମାଇନସ୍ 30 ଏପଟକୁ ପଳେଇଲା, ପ୍ଲସ୍ 30 ଇକ୍ୱାଲ ଟୁ 3 MD। ତାହେଲେ 3 MD କେତେ ହେଇଯିବ? 30 ପ୍ଲସ୍ 12 42। ତାହେଲେ MD କେତେ ହେଇଯିବ? 42 ବାଇ 3 ମାନେ 14। ତାହେଲେ ମୋର ମଧ୍ୟମା କେତେ ପଳେଇ ଆସିବ? 14 ପଳେଇ ଆସିବ। ଅପସନ ବି ମୋର କରେକ୍ଟ। ଫାର୍ଷ୍ଟ କଥା, ଏଇ ସୂତ୍ରଟା ମନେ ରଖିବ ସମସ୍ତେ, M naught equal to 3 MD minus 2M, ମାନେ ଗରିଷ୍ଠକ ଇକ୍ୱାଲ ଟୁ 3 ଗୁଣନ ମଧ୍ୟମା ମାଇନସ୍ 2 ଗୁଣନ ମାଧ୍ୟମାନ। ଏଇ ଫର୍ମୁଲା ମନେ ରହିଲେ କ୍ୱେଶ୍ଚିନ୍ ସଲଭ ହବ, ଅଦରୱାଇଜ ହବ ନାହିଁ। ବୁଝି ହଉଛି? ଆଉ ମନେ ରଖିବ, ଏମ୍ ଟା ପୁରା କ୍ୟାପିଟାଲ ଏମ୍ ଖାଲି ଯୋଉଟା, ସେଇଟାକୁ ଆମେ ସୂଚଉଛେ କାହା ଦ୍ୱାରା? ମାନେ ସେଟା ହଉଛି ମାଧ୍ୟମାନ ପାଇଁ, ଏମଡି ହଉଛି ମଧ୍ୟମା ପାଇଁ, ଏମ୍ not ହଉଛି ଗରିଷ୍ଠକ ପାଇଁ। ଠିକ ଅଛି। ବର୍ତ୍ତମାନ 13ଟା କ୍ୱେଶ୍ଚିନ୍ କମ୍ପ୍ଲିଟ ହେଇଯାଇଛି, 14କୁ ଯିବା। ପ୍ରଥମ 11ଟି ମୌଳିକ ସଂଖ୍ୟାର ମଧ୍ୟମା। ପ୍ରଥମ 11ଟି ମୌଳିକ ସଂଖ୍ୟା, ଭାଇ, ମୌଳିକ ସଂଖ୍ୟା ଲେଖିଛା 2, 3, 5, 7, 11, 13 ହେଲା। ପ୍ରଥମ 11ଟା କହିଛି ନା? ପ୍ରଥମ 11ଟା ମାନେ ଇଆଡୁ 5ଟା, ଇଆଡୁ 5ଟା ପଳେଇ ଯାଉଥିବ। ତାହେଲେ ମଝିରେ ଯିଏ ରହିଲା 13, ତାହେଲେ ମଧ୍ୟମା ବାହାରିଯିବ 13। ଆଉ ମତେ ଆଗକୁ କରିବାର ନାହିଁ। ଯଦି ଟିକେ ଚାଲାକ ପିଲା ହେଇଥିବ, ଭାବ 11ଟା ସଂଖ୍ୟା ମୁଁ ଲେଖିବି, 11ଟା ସଂଖ୍ୟାର ଠିକ ମଝିରେ କିଏ ହେଉଥିବ? ଯିଏ ପୁରା 6 ନମ୍ବରରେ ଥିବ। ତାହେଲେ ଭାଇ, ଏପଟୁ 5ଟା କାଟିଦେଲି, ଇଏ 6 ନମ୍ବର, ତାହେଲେ ଏଇଟା ହିଁ ମୋର ଆନ୍ସର ହବ। କାହିଁକି ଏପଟୁ ଆଉ 5ଟା ଲେଖିବି ନା, ଛାଡ଼ିଦିଅ, ଭାଟ ଯାଏ। ତ ମଧ୍ୟମା ଏଇଆ ହବ 15। ଏ ଜଣ ଛାତ୍ରଙ୍କ ମାଧ୍ୟମାନ ବୟସ ଏକ୍ସ ବର୍ଷ, ତାହେଲେ ଟୋଟାଲ ବୟସ ଏ ଏକ୍ସ ବର୍ଷ। ବି ଜଣ ଛାତ୍ରୀଙ୍କ ମାଧ୍ୟମାନ ବୟସ ୱାଇ ବର୍ଷ, ତାହେଲେ ଟୋଟାଲ ହଉଛି ବି ୱାଇ ବର୍ଷ। ପଚାରିଛି ସବୁ ସମସ୍ତଙ୍କର ମାଧ୍ୟମାନ, exactly a x plus b y divide by a plus b, a x plus b y, a x plus b y divide by a plus b, option C ମୋର କରେକ୍ଟ ହେଇଯିବ। ବୟସକୁ ପିଲା ସହିତ ଗୁଣିଦବ, ମାନେ ଛାତ୍ରଙ୍କ ବୟସ ଇଣ୍ଟୁ ଛାତ୍ର ସଂଖ୍ୟା ପ୍ଲସ୍ ଛାତ୍ରୀଙ୍କ ବୟସ ଇଣ୍ଟୁ ଛାତ୍ରୀ ସଂଖ୍ୟା ଡିଭାଇଡ ବାଇ ଟୋଟାଲ ଛାତ୍ରଛାତ୍ରୀ, ମାଧ୍ୟମାନ ବାହାରିଯିବ। ତ ଏଇଠି ପରିସଂଖ୍ୟାନ ଚାପ୍ଟର କମ୍ପ୍ଲିଟ ହେଇଗଲା। ଏବେ ସଡ଼କ ସୁରକ୍ଷା ଶିକ୍ଷାକୁ ଯିବା। ସଡ଼କ ସୁରକ୍ଷା ଶିକ୍ଷାର ଫାର୍ଷ୍ଟ କ୍ୱେଶ୍ଚିନ୍, ଟ୍ରାଫିକ ନିୟମ ଖିଲାପକାରୀ କାହା ଦ୍ୱାରା ଧରା ପଡନ୍ତି? ଭାଇ ସାହେବ, ସିସିଟିଭି ଦ୍ୱାରା ହିଁ ଧରା ପଡିବେ। ଟ୍ରାଫିକ ନିୟମ ମାନିକି ଯଦି ଚାଲୁନଥିବ ତମେ, ସିସିଟିଭି ତମକୁ ଧରିବ, ଫଟୋ ଉଠେଇଦବ, ତମେ ଫାଇନ ଦବ, ଯାହା କରୁଥା, ହେଲମେଟ ପିନ୍ଧିକି ଯାଅ। ଆଚ୍ଛା, 17 ନମ୍ବର, ଅନଲାଇନ ପ୍ରଦୂଷଣ ପ୍ରମାଣପତ୍ର 2019। ଆଚ୍ଛା, 2019 ମନେ ରଖିବ, ଅକ୍ଟୋବର 1ରୁ ଦିଆ ହଉଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡିବାର ବହୁତ ସମ୍ଭାବନା। ତା ଆନ୍ସର ହବ ଅକ୍ଟୋବର 1। ଅନଲାଇନ ପ୍ରଦୂଷଣ ମାନେ ଯୋଉ ପ୍ରଦୂଷଣ ପଲ୍ୟୁସନ ସାର୍ଟିଫିକେଟ ତମର ଯୋଉ ଆସୁଛି, ସେଟା କେବେଠୁ ଦିଆ ହଉଛି ନା 2019 ଅକ୍ଟୋବର ମାସ 1 ତାରିଖରୁ ସେଟା ତମକୁ ଦିଆ ହଉଛି। ଠିକ ଅଛି, ମନେ ରଖିବ। 18, କୌଣସି ଏକ ସହରରେ 2011 ମସିହାରେ ଲୋକଙ୍କ ମୃତ୍ୟୁ ସଂଖ୍ୟା ଥିଲା 300। 2011 300 ଲୋକ ମରିଯାଇଥିଲେ। ତାପରେ 2013 ଆସିଲା, ସିଏ ମୃତ୍ୟୁ ସଂଖ୍ୟା ବଢିକି କେତେ ହେଲା ନା 350। ସିଏ କହୁଛି ତାହେଲେ କେତେ ପ୍ରତିଶତ ବୃଦ୍ଧି ପାଇଲା? ଫାର୍ଷ୍ଟ କଣ କରିବୁ? କେତେ ବୃଦ୍ଧି ପାଇଲା ଦେଖ, 350 ମାଇନସ୍ 300 ଡିଭାଇଡ ବାଇ ମୂଳ ସଂଖ୍ୟା 2011, ମୂଳ କେତେ ବାଇ 300 ଗୁଣନ 100 କରିଦବ। 50 ବାଇ 300 ଗୁଣନ 100, 3 50 ବାଇ 3, 16.66 ପରସେଣ୍ଟେଜ ବା 16.2/3 ପରସେଣ୍ଟେଜ ଆନ୍ସର ପଳେଇ ଆସିବ। କେମିତି କରିବ ଦେଖ, 300 ଥିଲା, 350 ହେଲା। ସବୁବେଳେ ଟାର୍ଗେଟ କରିବ ମୂଳକୁ। ତାମାନେ ବଢିଛି କେତେ? ବଢିଛି କେତେ? 50 ବଢିଛି। 50 ବଢିଛି, କେତେରେ 50 ବଢିଛି? 300ରେ 50 ବଢିଛି। କେମିତି ଜାଣିବେ?
ବଡ଼ ମାଇନସ୍ ଛୋଟ ଡିଭାଇଡ୍ ବାଇ ମୂଳ ସଂଖ୍ୟା। ମୂଳ ସଂଖ୍ୟା ଯାହା, ମାନେ 2011 ଷ୍ଟାର୍ଟିଂରେ 300। ଏଠି ଯଦି 300ଟା 250 ବି ହେଇଯାଇଥାନ୍ତା, ତାହେଲେ ତମେ କଣ କରିଥାନ୍ତ? 300 ମାଇନସ୍ 250 ଡିଭାଇଡ୍ ବାଇ 300 କରିଥାନ୍ତ। ଭାଇ, ଫାଷ୍ଟ ଯାହା ସେଥିରେ ମୁଁ ହରିବି, କେତେରେ ଇଣ୍ଟୁ 100 କରିବି। ବୁଝିହେଲା? ବୁଝି ହଉଛି? ତାହେଲେ କ୍ଲିୟର ହେଇଗଲା, 16 whole 2 by 3%, option B ମୋର ଠିକ। ଆଚ୍ଛା, 19 ନମ୍ବର। ଜଣେ ବ୍ୟକ୍ତି ବାଇକ୍ ଦ୍ୱାରା 60 କିଲୋମିଟର ପ୍ରତି ଘଣ୍ଟାରେ କଟକରୁ ପୁରୀ ଯାଇ ପୁନଶ୍ଚ 40 କିଲୋମିଟର ପ୍ରତି ଘଣ୍ଟାରେ ଫେରିଆସେ। ଦିଟା ଫାଷ୍ଟ ସ୍ପିଡ ଦେଇଛି ତମକୁ 60, ସେକେଣ୍ଡ ସ୍ପିଡ ଦେଇଛି 40। ମନେ ରଖିବ, ସିଏ ପଚାରିଛି ହାରାହାରି। ହାରାହାରି ଘଣ୍ଟା ପ୍ରତି ବେଗ ଯେତେବେଳେ ପଚାରିବ, ଫର୍ମୁଲା ମନେ ରଖିବ, 2 V1 V2 by V1 plus V2। ଦିଟାଙ୍କ ସ୍ପିଡ ଯଦି ଅଲଗା ଅଛି, ଦିଟାଙ୍କ ସ୍ପିଡ ଯଦି ଅଲଗା ଅଛି କି ଏକା ବି ଥାଉ, ଭାଡ଼ ମେ ଯାଏ। ଏକା ଥିଲେ ଦିଟାକୁ ମିଶିକି ଦୁଇରେ ହରେଇଦବ, କିଛି ପ୍ରୋବ୍ଲେମ ନାହିଁ। ବଟ୍ ଏଇ ଫର୍ମୁଲାଟା ସବୁଠି ପାଇଁ ଆପ୍ଲାଏ, ସେମ୍ ଥାଉ କି ଅଲଗା ଥାଉ। ହାରାହାରି ବେଗ ମୁଁ କେମିତି କାଲକୁଲେଟ କରିବି? ଏଇ ଫର୍ମୁଲାରେ, 2 V1 V2 by V1 plus V2। 2 V1 କେତେ? 60। V2 କେତେ? 40। V1 plus V2, 60 plus 40 କେତେ ହେଇଗଲା? 100। ଗୋଟେ ଶୂନକୁ ଗୋଟେ ଶୂନ କଟିଲା, ଗୋଟେ ଶୂନକୁ ଗୋଟେ ଶୂନ କଟିଲା, 6 ଦୁଣେ 12, ଚଉ କେତେ? 48। ତାହେଲେ ହାରାହାରି ବେଗ ମୋର ଆସିବ 48 କିଲୋମିଟର ପର ଆୱାର, 48 କିଲୋମିଟର ପ୍ରତି ଘଣ୍ଟା। ଅପସନ ବି ମୋର କରେକ୍ଟ ହେଇଯିବ। ଭାଇ, ଗୋଟେ ମୁଁ ଏଇଠୁ ଭୁବନେଶ୍ୱର ବାହାରିଲି, କଟକରୁ ଭୁବନେଶ୍ୱର ବାହାରିଲି, ଫାଷ୍ଟ 60 କିଲୋମିଟର ପର ଆୱାରରେ ଗଲି। ତାପରେ କୋଉଠି କିଛି ଟ୍ରାଫିକ ସିଗ୍ନାଲ ମୋତେ ଅଟକେଇଲାନି, ମୁଁ ସିଧା ପଳେଇ ଆଇଲି, 40 କିଲୋମିଟର ପର ଆୱାରରେ ପଳେଇ ଆଇଲି। ରାତି 2ଟା ବେଳକୁ ବାହାରିକି ଯାଇଛି ମୁଁ, କୌଣସି ଟ୍ରାଫିକ ଭାବିନି, ସିଧା ଗଲି, ଏମିତି ରାଉଣ୍ଡ ମାରି ପଳେଇ ଆଇଲି, କାହିଁକି ନା ମୋତେ ଭଲ ଲାଗୁନଥିଲା। ଓକେ, ସିଏ କହୁଛି କି ତମର ହାରାହାରି ଆଭରେଜ ସ୍ପିଡ କେତେ? ମୁଁ 60ରେ ଗଲି ଉଡେଇକି, 40ରେ କିନ୍ତୁ ଆସିଲି। V1 କେତେ? ଫାଷ୍ଟ ସ୍ପିଡ କେତେ? 60। ସେକେଣ୍ଡ ସ୍ପିଡ V2 କେତେ? 40। ଆଭରେଜ ସ୍ପିଡ ପଚାରିଛି, ହାରାହାରି ବେଗ ମାନେ ଆଭରେଜ ସ୍ପିଡ ପଚାରିଛି। ଫର୍ମୁଲା ମନେ ରଖିବ, 2 V1 V2 by V1 plus V2। ତା ମାନେ 2 ଗୁଣନ 60 ଗୁଣନ 40 ବାଇ 100, 48 ହେଇଗଲା ଆନ୍ସର। ବୁଝିଗଲା? ଏବେ 20 ନମ୍ବର ଲାଷ୍ଟ। ବିନା ହେଲମେଟରେ ଗାଡ଼ି ଚଲେଇଲେ। ଭାଇ, ୱିଦାଉଟ୍ ହେଲମେଟରେ ଯିବ ଯଦି ବଢିଆ ସେ ମରେଇକି ଆସିବ। ୱିଦାଉଟ୍ ହେଲମେଟରେ ଯିବ ଯଦି 1000 ଟଙ୍କାଟି ଗଣିବ, ଆଉ କିଛି ଗଣିବ ନାହିଁ। ଆମ୍ବୁଲାନ୍ସକୁ ସାଇଡ୍ ନ ଦବ, 10,000 ଟଙ୍କା ଗଣିବ। ତ ଏମିତିଆ ଯେତକ ତମର ସବୁ ଅଛି, ତାକୁ ପଢିକି ହେଇଯିବ। ଅପସନ୍ ସି ମୋର କରେକ୍ଟ ହେଇଯିବ। ସଡ଼କ ସୁରକ୍ଷା ଶିକ୍ଷା, ପରିସଂଖ୍ୟାନ ପୁରା କମ୍ପ୍ଲିଟ୍ ହେଇଗଲା। ରେଡି କରିକି ଏକ୍ଜାମକୁ ଯାଅ, ପୁରା ଫାଡ଼ିକି ଆସିବ। ଠିକ ଅଛି? ସଡ଼କ ଆଉ ଗୋଟେ ରହିଗଲା ନା ସ୍ଥାନାଙ୍କ ଯେମିତି, କାଲି ଅପଲୋଡ କରିଦେବି, କିଛି ବ୍ୟସ୍ତ ହବାର ନାହିଁ। କି ଆଜି ଦେଖିବ, ଯେତେବେଳେ ମୁଁ ଟାଇମ୍ ପାଇବି ଅପଲୋଡ କରିବି। ଟ୍ରିଗୋନୋମେଟ୍ରି ବି ରହିଛି, ତ ଅପଲୋଡ କରିବି, କିଛି ଅସୁବିଧା ନାହିଁ। କାଲି ବି ଆମ ପାଖରେ ଦିନଟା ଅଛି, ସବଜେକ୍ଟିଭର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଆଣିବା। ବାସ୍, ତ ବିଦାୟ ନେଉଛି। ଜୟ ଜଗନ୍ନାଥ।